ପୁରୀ ଅଠରନଳାରେ କୌଣସି ବଡ଼ ଫାଟ ନାହିଁ, କେବଳ ପଏଣ୍ଟିଂ ଛାଡ଼ିଯାଇଛି। ଏଥିଯୋଗୁଁ ବ୍ରିଜ୍ରେ କୌଣସି ବିପଦ ଆଶଙ୍କା ନାହିଁ। ଖୁବ୍ ଶୀଘ୍ର ଏଏସ୍ଆଇ ପକ୍ଷରୁ ଅଠରନଳାର ପଏଣ୍ଟିଂ କାର୍ଯ୍ୟ କରାଯିବ। ଏଏସ୍ଆଇର ଅଧୀକ୍ଷଣ ଯନ୍ତ୍ରୀ ଦିବିଶଦ ବ୍ରଜସୁନ୍ଦର ଗଡ଼ନାୟକ ଏହି ସୂଚନା ଦେଇଛନ୍ତି। ତେବେ ସେଠି ଯେଉଁ ପରିବାର ରହୁଛନ୍ତି ତାହା ଜବରଦଖଲ ହୋଇଛି। ଯଦି କୌଣସି ବିପଦ ଘଟେ ସେଥିପାଇଁ ସେମାନେ ନିଜେ ହିଁ ଦାୟୀ ରହିବେ ବୋଲି ସୂଚନା ଦେଇଛନ୍ତି। ଏଏସ୍ଆଇ ଅଧୀକ୍ଷଣ ଯନ୍ତ୍ରୀ ଏହା କହିଛନ୍ତି। ସେହିପରି ନାଟମଣ୍ଡପ କ୍ରାକ୍ ବିମ୍ ମରାମତି କାମ ଚାଲିଛି। ଦୋଳ ପୂର୍ଣ୍ଣିମା ପୂର୍ବରୁ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ଏଏସ୍ଆଇ କର୍ତ୍ତୃପକ୍ଷ।
ବାଟରେ ବାଟ ମଙ୍ଗଳା ଦେଖିବା ଅଠର ନଳା, 18ଟି ଖୁମ୍ବ 19ଟି ନଳାରେ ନିର୍ମାଣ ହୋଇଥିବା ଅଠର ନଳା, ହଜାର ବର୍ଷର ପୁରାତନ ଅଠର ନଳା ଐତିହ୍ୟ କୀର୍ତ୍ତିରାଜି ପୁରୀର ପ୍ରବେଶ ପଥ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ମୁଁ ଦେଖେଇବାକୁ ଚାହିଁବି ଯୋଉ ପଞ୍ଚମ ଖୁମ୍ବ ରହିଛି, ସେ ପଞ୍ଚମ ଖୁମ୍ବରେ ଫାଟ ସୃଷ୍ଟି ହେଇଛି। ଯୋଉ ସପ୍ତମ ଖୁମ୍ବ ରହିଛି, ସେ ସପ୍ତମ ଖୁମ୍ବରେ ପଥର ଖସି ପଡିଛି। ଇଏ ହଉଛି ତାର ଦୃଶ୍ୟ, ସପ୍ତମ ଖୁମ୍ବ। ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି ଦେଖେଇବ। 17 ଖୁମ୍ବରେ ପଥର ଖସି ପଡିଛି ଏବଂ ଝାଳଉଛି। ଯୋଉ ବର୍ଷା ଯେତେବେଳେ ହଉଛି, ବର୍ଷା ପାଣି ଝାଳେଇକିରି ପୁରା ପଥର ଯୋଉ ଖୁମ୍ବ ଗୁଡିକ ପୁରା ଦେଖିପାରୁଥିବେ ଓଦା ହୋଇଯାଇଛି ଏବଂ 17 ନମ୍ବର ଖୁମ୍ବରେ ମଧ୍ୟ ପଥର ଖସି ପଡିଛି ଆଉ ରିଟେନିଂ ୱାଲରେ ମଧ୍ୟ ଫାଟ ସୃଷ୍ଟି ହେଇଛି। ଏବେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ହଜାର ବର୍ଷର ସେଇ ପୁରାତନ ଐତିହ୍ୟ କୀର୍ତ୍ତିରାଜିର ସୁରକ୍ଷା କିଭଳି ଭାବେ କରାଯିବ? ଆମ ସହିତ ଅଛନ୍ତି ଆଇନଜୀବୀ ଶରତ ରାୟଗୁରୁ ଅଛନ୍ତି ଏବଂ ବରିଷ୍ଠ ଗବେଷକ ଅଛନ୍ତି ହରିଶଙ୍କର ମିଶ୍ର ଅଛନ୍ତି। ଶ୍ରୀଯୁକ୍ତ ଶରତ ରାୟଗୁରୁ, ଏବେ ପ୍ରଶ୍ନ ଉଠୁଛି ଅଠର ନଳାର ସୁରକ୍ଷା କିଭଳି ଭାବେ, ସେଇ ଯୋଉ ଖୁମ୍ବ ଗୁଡିକ ସୁରକ୍ଷିତ ରହିବ? ଖୁମ୍ବ ଯଦି ଅସୁରକ୍ଷିତ ହବ ତାହେଲେ ଅଠର ନଳା ଭୁଶୁଡି ପଡିବ।
ସୁରକ୍ଷା କରିବ କିଏ? ସୁରକ୍ଷା କରିବ ଏଏସ୍ଆଇ। ଏଏସ୍ଆଇ ଆଜି ପର୍ଯ୍ୟନ୍ତ ଏ ଅଠରନଳାର ଯୋଉ କୀର୍ତ୍ତିରାଜି ଗୁଡ଼ିକୁ ସୁରକ୍ଷା କରିବାରେ ବିଫଳ ହେଇଛି। ଏହା ସ୍ପଷ୍ଟ ଭାବରେ ଆଜି ଯୋଉ ଘଟଣା ଘଟିଛି, ଯୋଉ 5 ନମ୍ବର ଖୁମ୍ବ କୁହନ୍ତୁ, 7 ନମ୍ବର ଖୁମ୍ବ କୁହନ୍ତୁ, 17 ନମ୍ବର ଖୁମ୍ବ କୁହନ୍ତୁ, ଏଥିରେ ଯୋଉ ପଥର ଖସିଛି ବା ଫାଟ ସୃଷ୍ଟି ହେଇଛି ଏବଂ ଦେଖିବେ ଯୋଉ ମଗର ମୁଣ୍ଡ ମଧ୍ୟ ଅଛି, ସେ ମଗର ମୁଣ୍ଡ ତିନିଟା ମଧ୍ୟ ନାହିଁ। ତେଣୁ ଇଏ ଯୋଉ କ୍ଷତ ବିକ୍ଷତ ହେଇଛି ଅଠରନଳା କୀର୍ତ୍ତିରାଜି, ଇଏ ହଉଛି ହଜାରେ ବର୍ଷ ତଳର। ହଜାରେ ବର୍ଷ ପୂର୍ବର ହେଇଥିବା କୀର୍ତ୍ତିରାଜି ଗୁଡ଼ିକୁ ପୁରୀର ପ୍ରବେଶ ପଥ ବୋଲି କହିଲେ ଯଦି ଅଠରନଳା ବୁଝାଏ, ତାହେଲେ ଏଇ ପ୍ରବେଶ ପଥକୁ ସୁରକ୍ଷା କରିବାରେ ଏଏସ୍ଆଇ ଏବଂ ପ୍ରଶାସନ ଏଥିରେ ବିଫଳତା ହେଇଛି। ଏବଂ ଦେଖିବେ ଏଇ ଯୋଉ ଅଠରନଳା ଥିଲା, ଏହା ହେଉଛି ମୂଷା ନଦୀ। ମୂଷା ନଦୀର ପାଣି ଏଥିରେ ଫ୍ରି ଫ୍ଲୋ ହଉଥିଲା। ଆମେ ଯୋଉ ଜାଗାରେ ଠିଆ ହେଇଛେ ଏଠି ମାଟି ପୋତା ହେଇଗଲାଣି। ଅଠରନଳାର ଆଉ 7ଟା 8ଟା ନଳା ଭିତରେ ଆମେ ବନ୍ଦ ହେଇଯାଇଛି ଏବଂ 4-5ଟା ନଳା ମଧ୍ୟ ଖୋଲା ଅଛି। ଏବଂ ସବୁଠୁ ବଡ କଥା ହଉଛି ଅଠରନଳା ପାର୍ଶ୍ୱରେ ଯୋଉ ଗୋଟିଏ ନୂଆ ବ୍ରିଜ ହେଇଛି, ସେ ବ୍ରିଜରେ ମଧ୍ୟ 4ଟା ନଳା ହେଇଛି ଏବଂ ଅଠରନଳାର ପାଣିଟା 4ଟା ନଳା ବାଟେ ଆସିବ ବୋଲି କେମିତି ପରିକଳ୍ପନା କଲା ଏଏସ୍ଆଇ ବା ଏଠି ପ୍ରଶାସନିକ ଅଧିକାରୀ ମାନେ? ଦ୍ୱିତୀୟ କଥା ହଉଛି ଦେଖିବେ ଯୋଉ ମୂଷା ନଦୀ, ମୂଷା ନଦୀର ରାଜଦୋଳ ଗୁଡ଼ିକୁ ଆଉ ଉଠେଇବା ପାଇଁ କୋଟି କୋଟି ଟଙ୍କା, 51-52 କୋଟି ଟଙ୍କା ଖର୍ଚ୍ଚ ହେଇଗଲାଣି। ରାଜଦୋଳ ଗୁଡ଼ିକୁ ଉଠିଲାନି, ପାଣି ମଧ୍ୟ ଅବାଧ ଆଉ ମୁକ୍ତ ଚଳାଚଳ ହଉନି। ଆମର ଦାବି ହଉଛି ଯଦି ଏଏସ୍ଆଇ ପାଖାପାଖି ଘର ତିଆରି କଲା ଛାତ ଲଗେଇ ପାରୁଛି, ତାହେଲେ ତା ଅଧୀନରେ ଥିବା କୀର୍ତ୍ତିରାଜିକୁ, ସୁରକ୍ଷାକୁ, କଳା ସ୍ଥାପତ୍ୟକୁ, ଭାସ୍କର୍ଯ୍ୟକୁ ନଷ୍ଟ କରିବା ପାଇଁ କାହିଁକି ଆଗଭର ହଉଛି? ଏବଂ ଏଠି ଦେଖିବେ ନୂଆ ବର୍ଷରେ ଏଠି କେବଳ ଲାଇଟ୍ ଆଉ କେତେ ଗୁଡ଼ିଏ ଗଛ ଲଗେଇ ଦେଇକିରି କୋଟି କୋଟି ଟଙ୍କା ଲୁଟ ହେଇଛି। କୋଟି କୋଟି ଟଙ୍କା ଲୁଟ ହେବା ପାଇଁ କଣ ଅଠରନଳା ନା ଅଠରନଳା ସ୍ଥାପତ୍ୟକୁ, ଭାସ୍କର୍ଯ୍ୟକୁ ବା କୀର୍ତ୍ତିରାଜିକୁ ସୁରକ୍ଷା କରିବା ପାଇଁ ଏଏସ୍ଆଇ ରହିବା କଥା? ଏଇଟା ମଧ୍ୟ ଆଜି ବିତର୍କର ପ୍ରଶ୍ନ। ତେଣୁ ଆମର ଦାବି ହଉଛି ଇମିଡିଏଟ ଅଠରନଳାକୁ ସୁରକ୍ଷା କରାଯାଉ, ଯୋଉଠି ଫାଟ ସୃଷ୍ଟି ହଉଛି ଫାଟକୁ ବନ୍ଦ କରିବା ପାଇଁ ପ୍ରଲେପ ଦିଆଯାଉ ଏବଂ ଯୋଉ ଯୋଉ ଜାଗାରେ ମୁଣ୍ଡ ଗୁଡ଼ିକ ମଧ୍ୟ ନାହିଁ ତାପରେ ସ୍ଥାପନ କରାଯାଉ ଏବଂ ଅଠରନଳା କୀର୍ତ୍ତିରାଜିକୁ ଆହୁରି ହଜାର ହଜାର ବର୍ଷ ପାଇଁ ସୁରକ୍ଷା ଦବା ପାଇଁ, ସୁରକ୍ଷା କରିବା ପାଇଁ ଏଏସ୍ଆଇ ଆଗ ହଉ, ନହେଲେ କେହି ତାଙ୍କୁ କ୍ଷମା ନାହିଁ।
ଆମ ସହିତ ବରିଷ୍ଠ ଗବେଷକ ଅଛନ୍ତି, କଣ କହିବା? ଏବେ ଅସୁରକ୍ଷିତ ଅବସ୍ଥାରେ ଅଠରନଳା, ଏବେ ଏଏସ୍ଆଇ ତରଫରୁ କୁହାଯାଉଛି ଯେ ତୁରନ୍ତ ଏହାର କାର୍ଯ୍ୟ କରାଯିବ।
ଜୟ ଶ୍ରୀ ଜଗନ୍ନାଥ। ଆମେ ଯଦି ଟିକେ ଅତୀତକୁ ଯିବା, ତା ନବକଳେବର ବେଳକୁ ଅଠରନଳାର ଉନ୍ନତିକରଣ ପାଇଁ କୋଟି କୋଟି ଟଙ୍କା ଆସିଥିଲା। ତାହା କେବଳ ଗୋଟେ ଛୋଟ ପାର୍କରେ ସୀମିତ ରହିଲା ଏବଂ ଗୋଟିଏ ଗୌଡ଼ ମୂର୍ତ୍ତିରେ ସୀମିତ ରହିଲା। ଯେତେବେଳେ ଦେଖାଗଲା ଯେ ଅଠରନଳା ଅସୁରକ୍ଷିତ, ସେଠି ଗୋଟିଏ ପୁରାତନ କୀର୍ତ୍ତିରାଜି ଗୋଟିଏ ସେ ତରଫରୁ ଗୋଟେ ବୋର୍ଡ ମାରି ଦିଆଗଲା, ଦୁଇ ପଟ ବନ୍ଦ କରିଦିଆଗଲା, କିଛି ଫୁଲ ଗଛ ଲଗେଇ ଦେଇକି ଉନ୍ନତିର ସ୍ୱପ୍ନ ଦେଖେଇ ଦିଆଗଲା, ବାସ୍ତବ ଦେଖେଇ ଦିଆଗଲା, କିନ୍ତୁ ପ୍ରକୃତରେ ଅଠରନଳା ବହୁତ ବର୍ଷ ଅସୁରକ୍ଷିତ ହେଇଯାଇଛି। ତାପରେ ଯଦି ଗାଡ଼ି ମଟର ଯାଉନାହିଁ, ଯଦି ଯାଉଥାନ୍ତା ତାହେଲେ ଅଠରନଳା ନିଶ୍ଚୟ ଭାଙ୍ଗି ସାରନ୍ତାଣି।